ଯେ ଗୋଟେ କ୍ଲାସ୍ରେ ଟପର୍ ହେଇଯିବାଟା ବହୁତ ବଡ଼ କଥା, କିଛି ବଡ଼ କଥା ନୁହଁ। ସାମାନ୍ୟ କେତେଟା ବହିର ନଲେଜ୍ ଗୁଡ଼ାକୁ, ଯେଉଁଟାକି ଗୁଗୁଲରେ ବର୍ତ୍ତମାନ ମିଳୁଛି, ସେଇ ନଲେଜ୍ ଗୁଡ଼ାକୁ, କିଏ କେବେ ଜନ୍ମ ହେଇଥିଲା, କେଉଁ ମସିହାରେ କ'ଣ ହେଇଥିଲା, ସେଗୁଡ଼ାକୁ କମ୍ପ୍ୟୁଟର ପରି ମନେ ରଖିବା ଏବଂ ଯାଇକି ଏକ୍ଜାମ୍ରେ ଲେଖିଦେବା, ସେଥିରେ କିଛି ବହୁତ ବଡ଼ କଥା ନୁହଁ। ସେଥିପାଇଁ ତୁମେ ଗୋଟେ ପିଲାକୁ ବାରମ୍ବାର ପ୍ରେସରାଇଜ୍ ନ କରିବାଟା ଭଲ। କାରଣ ଗୋଟେ ସାମାନ୍ୟ ଜିନିଷ ପାଇଁ ଗୋଟେ ପିଲାଟେ ଯେତେବେଳେ ଆତ୍ମହତ୍ୟା କରୁଛି, ଏଇଟା ଗୋଟେ ବହୁତ ଖରାପ ଜିନିଷ। ଅଲ୍ଟିମେଟଲି ସେ ପିଲାର ମୃତ୍ୟୁ ପାଇଁ ଆପଣମାନେ ହିଁ ଦାୟୀ। ସେଥିପାଇଁ ଆପଣମାନେ ପ୍ୟାରେଣ୍ଟସ୍, ଆପଣମାନେ ଚାହୁଁଛନ୍ତି ଆପଣଙ୍କର ପିଲା କେମିତି ଭଲ ହେଉ, ଆପଣଙ୍କର ପିଲା କେମିତି ଭବିଷ୍ୟତରେ ସକ୍ସେସ୍ ହେଉ। ସେଥିପାଇଁ କେତେବେଳେ ବି ତାକୁ ବାଧ୍ୟ କରନ୍ତୁ ନାହିଁ, ଅତ୍ୟଧିକ ଚାପଗ୍ରସ୍ତ କରନ୍ତୁ ନାହିଁ। ତାକୁ ଉଡ଼ିବା ପାଇଁ ଦିଅନ୍ତୁ, ସେ ସବୁ କିଛି ହାସଲ କରିପାରିବ। ବହୁତ ପିଲା ଏମିତି ଜିରୋ ଲେବୁଲରୁ, ମାନେ ପାଠ ନ ପଢ଼ିକି ବି ନିଜ ଲାଇଫରେ ଏତେ ସକ୍ସେସଫୁଲ୍ ହେଇଛନ୍ତି, ତାର କିଛି ସୀମା ନାହିଁ। ସେଥିପାଇଁ ଆଟଲିଷ୍ଟ ଆପଣ ତାକୁ ଉଡ଼ିବା ପାଇଁ ଦିଅନ୍ତୁ, ତାକୁ।